ରାଜ୍ୟ ଏକ୍ସକ୍ୟାଡର ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ। ଆଜି ଜୁଲାଇ 31 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମର 124 ଦିନ ହେଇଗଲା। ଜୁଲାଇ 31 ଏବଂ 1 2 ଦିନ ଆମର ବିକ୍ଷୋଭ ଥିଲା। ତା ପରଠାରୁ ଆମେ ଦୈନିକ ଆମର ପ୍ରତୀକ ଧାରଣା ଏଇ ଜାଗାରେ ଚାଲୁ ରଖିଛୁ ଏବଂ ସରକାରଙ୍କ ପାଖରେ ଆମେ ପ୍ରତି ସମୟରେ ନିବେଦନ କରିଛୁ, ଆବେଦନ କରିଛୁ। ଆମର ଯେଉଁ ଦାବି ଗୁଡ଼ିକ ଦିଆଯାଇଛି, ସେ ଦାବି ଗୁଡ଼ିକ ଆମର ବାସ୍ତବ ଦାବି, କିଛି ତା ଦେହରେ ନୂତନତ୍ୱ ନାହିଁ। ତେଣୁ କାହିଁକି ସରକାର ବିଳମ୍ବ କରୁଛନ୍ତି? ଯେତେ ଶୀଘ୍ର ସେ ଦାବି ଗୁଡ଼ିକ ପୂରଣ କରିବେ, ଆମେ ଏ ରାଜରାସ୍ତା ଛାଡ଼ି ଆମେ ଆମ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼େଇବୁ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ କହି ରଖୁଛୁ, ଆମେ ମଧ୍ୟ ପିଲାଙ୍କର କୌଣସି ପ୍ରକାର କ୍ଷତି କରୁନାହିଁ। ଆଜି 124 ଦିନ ହେଲେ ମଧ୍ୟ ଆମର ପିଲା ପାଠ ପଢ଼ୁଛନ୍ତି, ଆମେ ସ୍କୁଲରେ ରହୁଛୁ। ଆମର ମାସକରେ ଗୋଟେ ଜିଲ୍ଲାର ଥରେ ପାଳି ପଡ଼ୁଛି। ଗୋଟେ ଜିଲ୍ଲାର ସାଧାରଣତଃ ଭାବରେ 600 700 ଶିକ୍ଷକ ହେଲେ ବି ଆମେ ସମସ୍ତେ ଏଠାରେ ଉପସ୍ଥିତ ରହୁନୁ। କେବଳ ସରକାରଙ୍କୁ ଆମେ ଆମ ଗୁହାରି କରିବା ପାଇଁ ଆମେ ଏଠାରେ କିଛି ମାତ୍ରାରେ ରହିଅଛୁ ଏବଂ ଆମର ଦାବି ଯେ ପର୍ଯ୍ୟନ୍ତ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ପାଖରେ ଆମର ଯାହା ରହିଛି, ଆମର ଜିଓକୁ ନେଇ ସରକାର ଯାହା କରିଥିଲେ, ସେ ଜିଓ ଅନୁସାରେ ଆମର ସମସ୍ତ ଦାବି ସେମାନେ ପୂରଣ କରନ୍ତୁ। କାରଣ ଜିଓଟା ଆମେ ପ୍ରସ୍ତୁତ କରିନଥିଲୁ, ସରକାର ତାଙ୍କର ବିଧାନସଭାରେ, ପବିତ୍ର ବିଧାନସଭାରେ ଜିଓ ସେ ପ୍ରସ୍ତୁତ କରିଥିଲେ। ସେ ଜିଓକୁ ସେମାନେ ଖାତିରି ଦିଅନ୍ତୁ, ତାଙ୍କ ପବିତ୍ରତା ବଜାୟ ରଖନ୍ତୁ ଏବଂ ସେ ବର୍ତ୍ତମାନ ଏ 22,512 ଶିକ୍ଷକଙ୍କର ଜୀବନ ଜୀବିକାକୁ ଫେରାଇ ଦିଅନ୍ତୁ ଏବଂ ସମସ୍ତଙ୍କର ଭବିଷ୍ୟତ ଦେଖନ୍ତୁ। ନହେଲେ ଆମେମାନେ ଭବିଷ୍ୟତରେ ଆଉ ଅପେକ୍ଷା ବହୁତ କଷ୍ଟ ହେଲାଣି, ଅପେକ୍ଷା ବେଶୀ ଦିନ ଆଉ କରିପାରିବୁ ନାହିଁ। ଶେଷରେ ସରକାରଙ୍କ ପାଖରେ ଆମେ ଆମର ଯେଉଁ ପୂର୍ବ ଭଳି ଆମେମାନେ ମଧ୍ୟ ଆମର ତରିକା ଅବଲମ୍ବନ କରିବୁ। ସମୟ ପଡ଼ିଲେ ସରକାରଙ୍କୁ ଆମେ ହଲଚଲ କରିବା ପାଇଁକା ଆମେ ବିଧାନସଭା ଘେରାଉ କରିବୁ, ନବୀନ ନିବାସ ମଧ୍ୟ ଘେରାଉ କରିବୁ। ଏଥିରେ ଆମେ ପ୍ରତିଜ୍ଞାବଦ୍ଧ। ଏବେ ସେଥିପାଇଁ ସରକାର ସଚେତନ ରୁହନ୍ତୁ, ତା ପୂର୍ବରୁ ଆମର ଦାବି ପୂରଣ କରନ୍ତୁ, ନହେଲେ ଆମେ କୌଣସି ପ୍ରକାରେ ଛାଡ଼ିବୁ ନାହିଁ। ଆମେ ମୋର ବନ୍ଧୁ କହିଲା ଭଳି ଆମେ ମରିବୁ ପଛେ ଛାଡ଼ିବୁ ନାହିଁ। ଏ ସଂଘର ନିଷ୍ପତ୍ତି, ଏ ସଂଘର, ଏ ଶରତ ନାୟକ ସଂଘର ଏହା ହେଉଛି ଦୃଢ଼ ବଦ୍ଧପରିକର ପ୍ରତିଶ୍ରୁତି। ତେଣୁ ଏହାକୁ ନିହାତି ଭାବରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ କର୍ଣ୍ଣଗୋଚର ହେବା ଦରକାର ଏବଂ ଆପଣମାନେ ସରକାରଙ୍କ ପାଖରେ ଏହାକୁ ଖୁବ୍ ଶୀଘ୍ର ପହଞ୍ଚେଇ ଆମର ଦାବିକୁ ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଏତିକି କହି ମୁଁ ମୋର କଥା ରଖୁଛି।
ମୁଁ ବିଜୟ କୁମାର ମିଶ୍ର, ରାୟଗଡ଼ା ଜିଲ୍ଲା ଏକ୍ସକେଡର ଶିକ୍ଷକ ମହାସଂଘର ସଭାପତି ତଥା ରାଜ୍ୟ ସଂଘର କୋଷାଧ୍ୟକ୍ଷ। ଆପଣମାନେ ପ୍ରତି ପ୍ରତ୍ୟେକ ସମୟରେ ଆମର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ଆପଣମାନେ ଜାଣନ୍ତି ଏବଂ ସରକାରଙ୍କ ପାଖରେ ମଧ୍ୟ ନିଶ୍ଚିତ ଭାବରେ ଖବର ଅଛି। ଆଜି ହେଉଛି 124ତମ ଦିନ। ଦୀର୍ଘ 4 ମାସ 4 ଦିନ ଧରି ଆମର ଏ କାର୍ଯ୍ୟକ୍ରମ ରାଜ୍ୟ ଏବଂ ଆମର ଦାବି ହେଉଛି ଆମର ଡେପୁଟେସନ କେଡରଭୁକ୍ତ କରାଯାଉ, ଇନକ୍ରିମେଣ୍ଟ ପାଉନଥିବା ସମସ୍ତ ଶିକ୍ଷକମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଟ୍ରେଜେରୀ ମାଧ୍ୟମରେ ଦରମା କରାଯାଉ। ଆମର କିଛି ଶିକ୍ଷକ ବନ୍ଧୁ ଶିକ୍ଷାଗତ ଯୋଗ୍ୟତା ପାଇଲା ପରେ ମଧ୍ୟ ନିୟମିତ ଶିକ୍ଷକ ପଦବୀରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ନିୟମିତ ସୁଯୋଗ ଦିଆଯାଉ। ଏବଂ ଆମର କିଛି ଦାବି ନୁହେଁ, କିଛି ସମସ୍ୟା ରହିଯାଇଛି ଯେଉଁଗୁଡ଼ାକ ସରକାରଙ୍କ ନିକଟରେ ଅଲରେଡ଼ି ଡିସାଇଡ୍ ହେଇସାରିଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ଆମେ ନିବେଦନ ରଖିଛୁ, ବାରମ୍ବାର ନିବେଦନ ରଖୁଛୁ ସରକାରଙ୍କୁ ଯେ ଆମର ଏ ଦାବି ନୁହଁ, ଆମର ସମସ୍ୟା ଗୁଡ଼ିକୁ ଖୁବ୍ ଶୀଘ୍ର ସମାଧାନ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ସମସ୍ୟା ଗୁଡ଼ିକ ସମାଧାନ ନ କରିଛନ୍ତି, ଆମେ ଏ ରାଜଧାନୀ ଛାଡ଼ିବାର ନାହିଁ। ଆମର ଏ ପ୍ରତୀକ ଧାରଣା ଜାରି ରହିବ। ସଂଘର ନିଷ୍ପତ୍ତି, ଯଦି ଅତି ଶୀଘ୍ର ଆମର ଏଇ ଦାବି ଗୁଡ଼ିକ ସମାଧାନ କରାନଯାଏ ବା ପୂରଣ କରାନଯାଏ, ତାହେଲେ ଆବଶ୍ୟକ ପଡ଼ିଲେ ଆମେ ବିଧାନସଭା ଘେରାଉ କରିବୁ ଏବଂ ଆବଶ୍ୟକ ପଡ଼ିଲେ ନବୀନ ନିବାସ ମଧ୍ୟ ଘେରାଉ କରିବା ପ୍ରସ୍ତୁତ ଅଛି ସଂଘ। ତେଣୁ ନିବେଦନ ରଖୁଛୁ, ଖୁବ୍ ଶୀଘ୍ର ଆମର ସମସ୍ୟାର ସମାଧାନ କରି ଆମମାନଙ୍କର ମୁହଁରେ ହସ ଫୁଟାନ୍ତୁ, ଆମ ପରିବାରର ମୁହଁରେ ହସ ଫୁଟାନ୍ତୁ। ଆମେ ଜାଣିଛୁ, ଆମେ ନିଶ୍ଚିତ ଭାବରେ ଅନୁଭବ କରିଛୁ ଯେ ଆମେ ହେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମିତ ମାନସ ସନ୍ତାନ। କେବେ ମଧ୍ୟ ଆମକୁ ସେ ଦୁଃଖ ଦେବେ ନାହିଁ। ନିଶ୍ଚିତ ଭାବେ ଆମ ଗୁହାରି ଶୁଣିବେ। ବିଭିନ୍ନ ପର୍ଯ୍ୟାୟରେ ଆମର ଆଲୋଚନା ଜାରି ରହିଛି ସରକାରଙ୍କ ସହିତ। ଆମେ ସୂଚନା ପାଇଛୁ, ଆମେ ସଫଳତାର ଶୀର୍ଷକୁ ଛୁଇଁବୁ, କିନ୍ତୁ ଅତି ବିଳମ୍ବ ହେଲେ ନିଶ୍ଚିତ ଭାବରେ ଭଲ ମନ୍ଦରେ ପରିଣତ ହୁଏ। ଆମମାନଙ୍କର ମଧ୍ୟ ଗୋଟେ ସହିବାର ସୀମା ଅଛି। ତେଣୁ ଯଦି ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାନଯାଏ, ତାହେଲେ ଆବଶ୍ୟକ ଦୁର୍ବାର ଆନ୍ଦୋଳନ ହେବ, ନବୀନ ନିବାସ ମଧ୍ୟ ଘେରାଉ ହେବ।
ନମସ୍କାର, ମୁଁ ହେଉଛି କି ମୁଁ ସରକାରଙ୍କୁ ନିବେଦନ କରିବି, ଯେଉଁ ଆମ ଭାଇ ଭଉଣୀମାନଙ୍କର ଯେଉଁ ଆମ ଦାବି ଅଛି, ଯାହା 100 ନିବେଦନ ସମସ୍ତଙ୍କର ଏଇ ହେବ ସେ ପାଖରେ ନିବେଦନ। ନାରୀମାନଙ୍କୁ।